ପାଣିରେ ପଡିଲା ସରକାରଙ୍କ 40 ଲକ୍ଷ ଟଙ୍କା। 2 ମାସ ପୁରିନି ଭୁଶୁଡିପଡିଲା 5T କାନ୍ଥ। କାହିଁକି ଗଳିପଡିଲା ନବନିର୍ମାଣ ପାଚେରୀ? ସ୍କୁଲର ଅନ୍ୟ ସମସ୍ତ କୋଠରୀ ଠିକ୍ ଅଛି ତ? ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଥରେ ଦେଖି ନିଅନ୍ତୁ ସ୍କୁଲ ପରିସରର ଦୃଶ୍ୟ। କେଉଁଠି କମ୍ପ୍ୟୁଟର ଅଛି ତ ଇଣ୍ଟରନେଟ୍ର ସେବା ନାହିଁ, ଆଉ କେଉଁଠି ଲାଇବ୍ରେରୀ ଅଛି ତ ବହିର ସୁବିଧା ନାହିଁ। ଏମିତି ନାହିଁ ନାହିଁରେ ଚାଲିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ରାମଚନ୍ଦ୍ର ଦେଓ ହାଇସ୍କୁଲ। କିଛି ମାସ ତଳେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସ୍କୁଲର ନବନିର୍ମାଣ କରାଯାଇଥିଲା। ହେଲେ ଏବେ ବି ସ୍କୁଲର କାର୍ଯ୍ୟ ସେମିତି ଅଧା ପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସ୍କୁଲର ନୂତନ କ୍ଲାସରୁମ୍, ଲାଇବ୍ରେରୀ, ଶୌଚାଳୟ, ସାଇନ୍ସ ଲାଇବ୍ରେରୀ, ଇ ଲାଇବ୍ରେରୀ ସାଙ୍ଗକୁ ସ୍କୁଲର ମୁଖ୍ୟ ଗେଟ୍କୁ ନିର୍ମାଣ କରାଯାଇଥିଲା। ହେଲେ ଏବେ ବି ସ୍କୁଲରେ ଇଣ୍ଟରନେଟ୍ କି ଲାଇବ୍ରେରୀରେ ବହି ନଥିବାରୁ ନୂତନ ପାଠ୍ୟ ପ୍ରଣାଳୀରୁ ଢେର ଦୂରରେ ଏହି ସ୍କୁଲର ପିଲାମାନେ। ଏନେଇ କେବଳ ସ୍କୁଲର ପିଲାମାନେ ନୁହନ୍ତି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଏଭଳିକି ମୋ ସ୍କୁଲ ଅଭିଯାନର ସଭାପତି ମଧ୍ୟ ଅଭିଯୋଗ ଆଣିଛନ୍ତି।
ରାମଚନ୍ଦ୍ର ଦେବ ହାଇସ୍କୁଲକୁ କୁର୍ତ୍ତମଗଡ଼କୁ 5T ଜରିଆରେ 40 ଲକ୍ଷ ଟଙ୍କା ଆସିଥିଲା। ଏହି 40 ଲକ୍ଷ ଟଙ୍କାକୁ କାମ କାହିଁ ଆମକୁ ଆଖି ଦିଶୁନାହିଁ। ତେଣୁକରି ପାଚେରୀ ନିମ୍ନମାନର ହେଇଅଛି, ତେଣୁକରି ଭୁଶୁଡ଼ିଲା। ଆଉ କମ୍ପ୍ୟୁଟର କଥା କହିବା, କମ୍ପ୍ୟୁଟରରେ କନେକ୍ସନ୍ ହେଇନାହିଁ, ଖାଲି କମ୍ପ୍ୟୁଟର ଯାକ ଆଣିକି ରଖିଦେଇଛନ୍ତି। ଆଉ ଲାଇବ୍ରେରୀ ରୁମ୍ରେ ଲାଇବ୍ରେରୀ ଘର ଅଛି, ଚେୟାର ଟେବୁଲ୍ ଅଛି, କିନ୍ତୁ ବହି ସଫିସିଏଣ୍ଟ ନାହିଁ।
ଶନିବାର ଦିନ ସକାଳ ଓଳି କିଛି ବର୍ଷା ହେଲା, ମାନେ ପ୍ରବଳ ବର୍ଷା ହେଲା, ଯାହାଫଳରେ କି ସେଟା ତ ଖାଲ ଥିଲା, ସେ କାନ୍ଥଟି ସବୁରେ ପାଣି ଗୁଡ଼ା ଜମା ହେଇକିରି ସକାଳୁ ଭାଙ୍ଗି ପଡ଼ିଲା। ରଙ୍ଗ ଏଇ 5T ଉଦ୍ଘାଟନ ଆଗରୁ ହେଇଥିଲା, 2 ମାସ ଖଣ୍ଡେ ହେବ। ଯାଇକି କହିଲେ ଯେ କହିଲେ ନାଇଁ କାମ ହେଇନାହିଁ, ଏଇଟା ହେବ ଆସ୍ତେ ଆସ୍ତେ ସବୁ ହେଇଯିବ ବୋଲି କହୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପିଲାମାନେ ଯଦି ଆଧୁନିକ ପ୍ରଣାଳୀରେ ପାଠ ନ ପଢ଼ିପାରିବେ ଆଉ ଏମିତି 2 ମାସ ମଧ୍ୟରେ ସ୍କୁଲର ପାଚେରୀ ଭାଙ୍ଗିଯିବ, ତେବେ କେଉଁ ଆଧାରରେ ଏହାକୁ ସ୍ମାର୍ଟ ସ୍କୁଲର ଆଖ୍ୟା ଦିଆଯିବ? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।